ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍, ଲୋକଙ୍କ ଖବର ଆମ ନଜର।
ଢେଙ୍କାନାଳ ଜିଲ୍ଲା ମହୋତ୍ସବ 2026 ପାଳନ ଲାଗି ସମଗ୍ର ଜିଲ୍ଲାରେ ମଶାଲ ଶୋଭାଯାତ୍ରା ରଥ ପରିକ୍ରମା କରୁଥିବା ବେଳେ ପରଜଙ୍ଗ ବ୍ଲକରେ ମଶାଲ ଶୋଭାଯାତ୍ରା ରଥ ପରିକ୍ରମା ଉଦ୍ଦେଶ୍ୟରେ ଆସୁଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ପରଜଙ୍ଗ ବ୍ଲକ ବିଡିଓ ଶୋଭା କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ପ୍ରଥମେ ବଡ଼ଝରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମଶାଲ ଶୋଭାଯାତ୍ରା ରଥ ପରିକ୍ରମା କରିବା ପାଇଁ ପହଞ୍ଚିଥିବାରୁ ସେଠାରେ ସ୍ୱାଗତ କରାଯାଇଥିଲା। ପରେ ସେଠାରୁ ଆସି ବାରିହାପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପଞ୍ଚାୟତ ସରପଞ୍ଚ ସସ୍ମିତା ସାହୁ ପରିକ୍ରମା ରଥକୁ ସ୍ୱାଗତ ଜଣାଇଥିଲେ। ରଥ ପଞ୍ଚାୟତ କାର୍ଯ୍ୟ ପରିସରରେ ପହଞ୍ଚିବା ପୂର୍ବରୁ ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ପହଞ୍ଚିଥିଲା ପଞ୍ଚାୟତ କାର୍ଯ୍ୟ ପରିସରରେ। ସେଠାରେ ପଞ୍ଚାୟତର ମହିଳାମାନେ ରଥ ଆଗରେ ବନ୍ଦାପନା କରିଥିଲେ। ସ୍ୱାଗତ ସମାରୋହରେ ବଜରଙ୍ଗୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଜଣାଶୁଣା ଯୁବ ସମାଜସେବୀ ଅରୁଣ କୁମାର ସାହୁ, ବିନୟ କୁମାର ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ରବିନାରାୟଣ ସାହୁ, ବିଏଲସି ସାଗରିକା ମିଶ୍ର, ଏମ୍ବିକେ ସିଆର୍ପି, ଜେବି, ଏଡିଓ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ପରିକ୍ରମା ରଥକୁ ବନ୍ଦାପନା କରି ବିଦାୟ ଦେଇ ସାରିବା ପରେ ମଶାଲ ଶୋଭାଯାତ୍ରା ରଥ ବ୍ଲକ କାର୍ଯ୍ୟ ଅଭିମୁଖେ ଆସିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।